ସେ କହୁଥିଲେ କି ଗୋଟେ ମୋ ଭଉଣୀ ଆସି ରହିବ, ମୋତେ ହେଲ୍ପ କରିବ ବ୍ୟାଙ୍କରେ। ସାର୍, ମୋ ହଜବେଣ୍ଡଙ୍କ ନାଁ ନିରାକାର ବେହେରା। ତ ମୁଁ ସୋରଣରେ ବାହା ହେଇଥିଲି। ବାହାଘର 6 ମାସ ପର୍ଯ୍ୟନ୍ତ ତ ଆମେ ଭଲରେ ଥିଲୁ। ଆମର ଆରେଞ୍ଜ ମ୍ୟାରେଜ୍ ବୈଦିକ ରୀତିନୀତିରେ ହେଇଥିଲା। ତ 6 ମାସ ପରେ ବାଡ଼ାପିଟା ଆରମ୍ଭ କଲେ ଝିଅଟେ ହେବାରୁ। ତାପରେ ଆମେ ଅଲଗା, ମୋ ହଜବେଣ୍ଡ ଆମେ ଅଲଗା ଘର କରିକି ରହିଥିଲୁ। ତାପରେ ମୁଁ ପ୍ରେଗନେଣ୍ଟ ହେଲି ଯେତେବେଳେ, ସେ ମୁଁ ଘରେ ଛାଡ଼ିକି ବାଡ଼େଇକି ଆବର୍ସନ୍ କରିବାକୁ ଘରେ ଛାଡ଼ି ଦେଇଥିଲେ। ଯେତେବେଳେ ପୁଅ 1.5 ବର୍ଷ ହେଲା, ମୁଁ କିଛି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖିକି ହଠାତ୍ ମୁଁ ଘରକୁ, ମାନେ ଯେଉଁ ଘର ଆମ ପର୍ସନାଲ୍ ହଜବେଣ୍ଡ ୱାଇଫ୍ର ଘର ଥିଲା, ମୁଁ ଦୁଇ ଛୁଆଙ୍କୁ ନେଇକି ଯାଇଥିଲି। ଗଲା ପରେ ଦେଖିଲି, ସେ କହୁଥିଲେ କି ଗୋଟେ ମୋ ଭଉଣୀ ଆସି ରହିବ, ମୋତେ ହେଲ୍ପ କରିବ ବ୍ୟାଙ୍କରେ। ଆଉ ମୁଁ କହିଲି ଠିକ୍ ଅଛି। ଆଉ ସେ କହିଲେ, ମୁଁ କହିଥିଲି ଯେ ମୋତେ ନେବାକୁ ମାନେ ଆମ ପାଇଁ ଜାଗା ନାହିଁ, ହେଲେ ସେଇ ଝିଅଟା ଆସିବ, ଭଉଣୀ କହୁଛ। କହିଲେ ତୁମକୁ ରାଣୀ କରିକି ରଖିବି, ଆଣିବି, ଘର ପ୍ରତିଷ୍ଠା କରିବି, ବହୁତ କଥା କହୁଥିଲେ। ତ ମୋ ସ୍ୱାମୀ ଯେହେତୁ ମୁଁ ବହୁତ ବିଶ୍ୱାସ କରୁଥିଲେ ତାଙ୍କୁ। ତ ଗଲାବେଳକୁ ଯେ ପିଲା ଦୁଇଟାକୁ ନେଇକି ମୁଁ 2ଟା ଟାଇମ୍ ହେବ, 2021 ଜୁଲାଇ 26 ବୋଧେ, ହଁ। ତ ପହଞ୍ଚିଲା ବେଳକୁ ସରୋଜିନୀ ମଲ୍ଲିକ ନିମାପଡ଼ାର ଝିଅଟେ ଆଉ ମୋ ହଜବେଣ୍ଡ ଆମ ବେଡ଼ରୁମ୍ରେ ଶୋଇଛନ୍ତି ଫାଷ୍ଟ। ତ ଏସବୁ ଦେଖିକି ମୋ ଶାଶୁ ଶ୍ୱଶୁର ଏସବୁ ମୋତେ ଦଳା ଚକଟା କରି ରକ୍ତାକ୍ତ କରିଦେଲେ। ମୁଁ ବି ଜାଣିପାରିଲି, ମାନେ ମୁଁ ଜାଣି ହିଁ ନଥିଲି ମୋ ସହିତ ଏମିତି ହେବ ବୋଲି। କିଛି ଦିନ ପରେ ସେ ଝିଅଟାକୁ ମାରି ଦିଆଗଲା। ସେ ଝିଅ ମୋ ସହିତ କଥା ହେଉଥିଲା, ସେଇ ଯେଉଁ ସରୋଜିନୀ ବୋଲି ଝିଅଟେ, ସେ ଜାଣିନଥିଲା ଯେ ଏସବୁ। ସେ କିନ୍ତୁ ମୋତେ ଫୋନ୍ କରିକି ତା 2-3 ଦିନ ପରେ ମୋତେ କହିଲା, ମୁଁ ଯେଉଁ ଯାଇଥିଲି ତାଙ୍କ ଘରକୁ, କହିଲା ମୋ ସହିତ ଏମିତି ହେଇଛି। ଆଉ ମାନେ ତାର ଦୁଇଟା ଛୁଆ ଥିଲା, ଅନମ୍ୟାରେଡ଼ ବୋଲି ଭଉଣୀ କହିକି ରଖିଥିଲେ, କିନ୍ତୁ ସେ ମୋତେ ମାନେ କାନ୍ଦି କାନ୍ଦି କହିଲା। ତାର ବି ରେକର୍ଡ଼ିଂ ମୋ ପାଖରେ ଅଛି। ସେଇ ରେକର୍ଡ଼ିଂ ପାଇଁକି ବୋଲି କିଛି ଅଛି ବୋଲି ସେ ମୋ ଫୋନ୍ ଦୁଇଟା ବାରମ୍ବାର ଭାଙ୍ଗି ଦେଇଛନ୍ତି। ଆଉ ସେ କହିଲା ଯେ ମୋତେ ମୋ ସହିତ ଖରାପ ହେଇଛି, ମାନେ ବାପାର ସ୍ନେହ ଦେବେ, ମୋର ମାନେ ମୋ ସହିତ ତାଙ୍କର ମୁଁ କୁଆଡ଼େ ଖରାପ ଇଏ ସେ କହିକି ଡିଭୋର୍ସ ହେଇଯାଇଛି କହିକି ତାକୁ ମ୍ୟାରେଜ୍ କରିଦେଇଛନ୍ତି। ମୋ ଡିଭୋର୍ସ ଏକ୍ସପାୟାର୍ଡ଼ ନ ଯିବା ପୂର୍ବରୁ ସେ କହିଲେ। ତାପରେ ସେ ଝିଅ କହୁଥିଲା ଯେ ମାନେ ମୋତେ ଚିଲ ସାରଗୁଣା ଭଳିଆ ମୋ ସହିତ ଖରାପ ଇଏ କରିଛନ୍ତି। ଏଇ କଥା ହେବାଟା ମୋ ଶାଶୁ ଶୁଣି ଦେଇଛନ୍ତି ସେଇଦିନ, ଯାହାକି ସେ ମୋ ସହିତ କମ୍ପ୍ଲିଟ୍ 6 ଦିନ କଥା ହେଇଛନ୍ତି। ପଳେଇ ଆସ, ପଳେଇ ଆସ, ମିଶିକି ରହିବା। ମାନେ ସେ କହୁଥିଲା ମୁଁ ଚାକରାଣୀ ହେଇକି ରହିବି, ମୋ ଚରିତ୍ର ଇଏ ହେଇଛି, ଗୋଟେ ନାରୀର କ'ଣ ସବୁଠୁ। ତ ସେ ଝିଅ ବି କହୁଥିଲା ମୁଁ ସବୁ ଇଏ ସେ କରିଦେବି, ମାନେ ମୋତେ ନେଇକି ଆମେ ମିଶିକି ରହିବା, ମୁଁ ତୁମର ସେବା କରିବି। ତା ସହିତ ଏତେ ଖରାପ ହେଇଛି, ସେ କାନ୍ଦି କାନ୍ଦି କହୁଥିଲା। ତା ସକାଳ ପାଇଲେ ସେ କିନ୍ତୁ ଆଉ କାହାର ଫୋନ୍ ଆସିଲାନି, ସମସ୍ତଙ୍କର ସୁଇଚ୍ ଅଫ୍। ଆମ ଗାଁର ଜଣେ କହିଲେ ଯେ ସେ ଝିଅ ମରିଯାଇଛି ବୋଲି। କେମିତି ହେଲା କ'ଣ ଆଉ ସେ ନାହିଁ, ସିଓର ନଥିଲି ସେ ଝିଅକୁ ମାରିଥିଲେ କି କ'ଣ, କିନ୍ତୁ ସେ କହିଲେ ତାକୁ ଯେମିତି ମାରିଦେଇଥିଲି ତୋତେ ସେମିତି ମାରିଦେବି।